କେ ସରୁ ରେ?
କିଏ କିରେ?
କେ ବୁଝିଲୁ କି ସରୁ?
ହଁ।
କେ ବୁଝିଲୁ କି?
ଏ କଣ ବୁଝିଲି?
କେ ମୋ ଘର ଆଜ୍ଞା କାଣ୍ଡସର।
କାଣ୍ଡସର।
କେ ମୁଇଁ କାଣ୍ଡସର ବଡ଼ ଜଇଁ।
କା ମୁଇଁ ତାକ ସାନ, ମୋ ବଡ ଭାଇ ବି ହେଟା ବାହାଘର ହେଇଛି।
କେ ମୋ ଘର ଆଜ୍ଞା ସୁଲୁରା।
ଆଉ ତାହେଲେ ବଡ ଯାକ ଆଉ।
ଏଇଠି ପଧାରେ ଏଇଠି ମୋର ସାହୁ ସାତ ମାନଙ୍କୁ ଦଣ୍ଡବତ କରୁଛି ହୋ ସାହୁ ସାତେ। ଏ ଶୁଣୁ ଏ ମୁଇଁ ଇଣ୍ଡିଆନ ଆର୍ମିରୁ I.
ଆର୍ମିରୁ?
Indian army. କେ ପଧାରେ ଡାକିଲେ ଆଉ ପକେଇ ଦେଇଛି ଟିକେ।
ଡାକିଲେ ଆଉ। ଟିକେ।
ଟିକେ ନାକୁ ପକେଇ ଦେଇ ଜମା।
ମତେ ଟିକେ ଦେଲନି ଆଉ।
କଣ କରିବା ଆଉ?
ଭାଇକି ଦେଲନି।
ମଦ କାଲି କରି କରି ଆଉ ଆଜି ଆଉ କିଛି ନାହିଁ। ଆଜି ଟିକେ କରିବି ବୋଲି ଆଇଛି ଯେ କିନ୍ତୁ କଣ ହବ କେଜାଣି।
କିରେ ହବ କିରେ ଚଢି?
କେ ଏଇଠି ମୋର ସାହୁ ସାତ ମାନେ ଆଜି ଆଜ୍ଞା ଭେଲୁଣ୍ଡା ଗାଁରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ କିଏ ସରୁ?
ଏ ଗୋଟେ ହେଲା ଅନୁଗୁଳର କାଣ୍ଡସର।
ଆଉ ଗୋଟେ?
ଆଉ ଗୋଟେ ହେଲା ସୁଲୁଡା।
ସୁଲୁଡା।
ତାଙ୍କ ଭିତରେ ହେବେ ଆଉ।
ଏଟା ସବୁଦିନ ହଉଛି ଆଉ।
ତେଣୁକରି ଉଭୟ ଦଳର ଜନତାକୁ ଶାନ୍ତି ଶୃଙ୍ଖଳା ଭାବରେ ନୀରବତା ସହିତ ଉପଭୋଗ କରିବା ହେବେ ହୋ ସବୁ ଶାନ୍ତି। Indian sweeper sweeper ହେ ଇଣ୍ଡିଆନ ସୁଇଫର ଦେଖ ଯାଉଛି ହୋ ଇଣ୍ଡିଆନ ସୁଇଫର। ଆଉ ସାତ ଡାକିଲେ ବୋଲି କିରେ ସାତ ଡାକିଲେ ବୋଲି ଅଧାରୁ ମୁଁ ଆସିଛି ଇଣ୍ଡିଆନ ସୁଇଫର। କିରେ ଅନୁଗୁଳ କାଣ୍ଡସର ମାଇ ୱାଇଫିର ଘର, ମାଇ ୱାଇଫିର ଘର। ଅନୁଗୁଳ କାଣ୍ଡସର ମାଇ ୱାଇଫିର ଘର, ମାଇ ୱାଇଫିର ଘର। ଆଉ beautiful to wife, beautiful to wife marriage ମୁଁ କରିଛି ଇଣ୍ଡିଆନ ସୁଇଫର। କିରେ ମୋ ଶ୍ୱଶୁର ପୁଅ ଶଳା ଦଳ କେତେ କରୁଅଛ ଗୋ, କେତେ କରୁଅଛ ଗୋ? ମୋ ଶ୍ୱଶୁର ପୁଅ ଶଳା ଦଳ କିରେ କେତେ କରୁଅଛ ଗୋ, କେତେ କରୁଅଛ ଗୋ? ଆଉ 50 ରାଉଣ୍ଡ ବୁଲେଟ ଆଜି କିରେ 50 ରାଉଣ୍ଡ ବୁଲେଟ ଆଜି ଫୁକିବାକୁ ଆଣିଛି ଇଣ୍ଡିଆନ ସୁଇଫର।
Indian sweeper.
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ବୁଢ଼ାଟି ଏଇଟା।
ଆଜ୍ଞା।
ଏ ପୁଅ।
ଆଜ୍ଞା।
ତୁ ତ ଆର୍ମି ଚାକିରି କଲୁ, ସୁଇପର ଚାକିରି କଲୁ, ତୋ ବେଶ ପୋଷାକ ଯାହା ଦେଖୁଛି।
ଆଜ୍ଞା।
ତୁ କଣ ମଇଳା ସାଫ କରିବୁ? ତୋ ଦେହରେ ତ ମଇଳା ଟିକେ ଲଗେଇ ଦଉନୁ।
ହିରୋ ସାର୍।
ହଁ, ହିରୋ ଭଳି ଦେଖାଯାଉଛୁ, ଚେହେରା ଗୋଟେ ପାଇଛୁ ରେ ପୁଅ।
ହ୍ୟାଣ୍ଡସମ୍ ଦେଖାଯାଉଛି ତ?
ଏ ପୁଅ।
ଆଜ୍ଞା।
ଆମେ ଡାକିଛୁ ଏଇଥିପାଇଁ ତୋ ଚେହେରା ଦେଖିବୁ ବୋଲି।
ଆଜ୍ଞା।
ଆଉ ଭଲ ଲାଗିଲା, ବହୁତ ପ୍ରାଚୀନ ପୁରାତନ କବିମାନଙ୍କର ଦଣ୍ଡ କବିମାନଙ୍କର ପ୍ରାଚୀନ ହାଡି ଗୀତଟି ଆଜି ଶୁଣେଇଦେଲ।
ଆଜ୍ଞା।
ବହୁତ ବହୁତ ବଢିଆ ହେଲା, କାନ ଆଜି ପବିତ୍ର ହେଇଗଲା। ଏ ପୁଅ।
ଆଜ୍ଞା।
ଝାଡୁ ତ କରିପାରିଲୁନି ତୁ।
ଆଜ୍ଞା।
ଡାକେ କ।
କାନେଶ୍ୱର ଯୋଉ ୱାଇଫକୁ ବାହା ହେଇଛୁ, ସେ କାନେଶ୍ୱର ୱାଇଫକୁ ଡାକ।
ଆଜ୍ଞା। ଡାକିବି ସାର୍, ସତରେ ଡାକିବି?
ହଁ, ଡାକିଦେ।
ରଙ୍ଗ ରଙ୍ଗ କିଲ ମୋ ଚେଙ୍ଗ ଗିଲ ଚେଙ୍ଗ ଗିଲ ଚେଙ୍ଗ ଗିଲ ଚେଙ୍ଗ ଗିଲ କିଲ ଏ ବେଙ୍ଗୁଲି ଏ ବେଙ୍ଗୁଲି ଏ ବେଙ୍ଗୁଲି କିଲ ଏ ଚେଙ୍ଗ କିଲ ତ ଘଇତା ଡାକୁଦିଆ ଡାକୁଦିଆ କେତ ହଜମଟ ଡାକୁଦିଆ ଡାକୁଦିଆ କିଲ ମାଇକିନା। ହେ କନକ ବରଣା ସହିଲ ଆଉ କନକ ବରଣା ସହି କନକ ବରଣା ସହିଲ କନକ ବରଣା ସହି ପ୍ରୀତିର ସମଦାଳ ସାତ ମୋହି ଚାନ୍ଦ ଦିଆ ଚାନ୍ଦ ଦିଆ। ପାଶେ ଧୀରେ ସ୍ଥିରେ ତୁ ଚାଲିଆ ଚାନ୍ଦ ଦିଆ।
ଏ ଭୁଲିଆ ଘର ପୁଅ, ଏ ତ ଦେଖିବାକୁ ହିରୋ।
ଆଜ୍ଞା। ଆଜ୍ଞା।
ଆଉ ବୋହୂଟା କଣ ଭାବୁଛୁ ଆଲୁରି ଝାଲୁରି କି? ସେ ମଧ୍ୟ ଗୋଟେ ସୁନ୍ଦର ହିରୋଇନଟିଏ।
ହାଇ।
ବେଶ ପୋଷାକ ହେଉଥିବ, ସଜବାଜ ହେଉଥିବ, ଆଧୁନିକ ଯୁଗର ସେ ଝିଅ। ଏ
ଗଭର୍ଣ୍ଣମେଣ୍ଟ ସର୍ଭିସ ସାର୍, ଘାମାଲି ତ ପାଇଛି ନା। ଆଉ
ହଁ, ତେବେ ପ୍ରାଚୀନ ଡାକରେ କଣ ସେ ଆସିବ କି?
ଆଉ କଣ ସାର୍ ଡାକିବି ଯେ?
ନୂତନ ଯୁଗର ନାରୀ ନୂତନ ସ୍ୱର ଡାକିଲେ ଆସିବ ନା ଆଉ।
ଆଜ୍ଞା।
ଆଉ ପ୍ରାଚୀନ ଯୁଗର ନାରୀ ହେଇଥିଲେ ପ୍ରାଚୀନ ସ୍ୱରରେ ପଳେଇ ଆସିଥାନ୍ତା।
ଆଜ୍ଞା।
ଡାକ ଦେଖିବା ଗୋଟେ ନୂତନ ସ୍ୱରରେ ଭଲ ଭଲ ଆଇଟମ ଗୋଟେ।
ହେ ଲଚକମଣି ମଜୁରା ବେଣୀ ଚାଲିଆ ମୋ ଲବଙ୍ଗଲତା ଆଉ ଝାଡୁ ଧରି ଆଜି ଆସ ବାହାରି କିଲ ଡାକୁଛି ତ ଆର୍ମି ଘଇତା। ଲଚକମଣି ମଧୁରା ବେଣୀ ଚାଲି ଆମ ଲବଙ୍ଗଲତା। ଲଚକମଣି ମଧୁରା ବେଣୀ ଚାଲି ଆମ ଲବଙ୍ଗଲତା।
ମାଳତୀ ଆଉ ଆସମ ମଧୁମାଳତୀ, ଆସମ ମଧୁମାଳତୀ ଆଉ ଆସମ ମଧୁମାଳତୀ। ହେ ଜୁଇ ଯାଇ ଚମ୍ପା ହେଲା ସେବତୀ, ମଲ୍ଲି ଟଗର ଆସପାସର ମୋର ବର। କନ୍ୟାର ମନାଲି ମନ୍ଦାର ଆସପାସର।
ଏ ପୁଅ, ଏ ପୁଅ।
ଆଜ୍ଞା।
12 ବର୍ଷ ପରେ ଘରକୁ ଫେରିଛୁ।
ଆଜ୍ଞା।
ତୁ ଡାକୁଛୁ ତୋ ସ୍ତ୍ରୀକୁ, ତୋ ସ୍ତ୍ରୀ ତୋ କଣ୍ଠସ୍ୱର ବାରି ପାରିଥିବ।
ଆଜ୍ଞା।
ତାର ସନ୍ଧ୍ୟା ଦୂର ହେଇଯାଇଥିବ।
ଆଜ୍ଞା।
ମନ ମାରିକି ପୁରା ବସିଛି।
ମନ ମାରିଦେଇକି?
ହଁ, ତୁ ଯଦି ତାର ମାନକୁ ଭାଙ୍ଗି ପାରିବୁ, ଦେଖିବ ସେ ଘର ଛାଡି ପଳେଇ ଆସିବ।
ଆଜ୍ଞା। ଆଜ୍ଞା।
ଦେଖ ଦେଖ, ମାନ ଭାଙ୍ଗିଲୁ।
କିଲ ନିଦ୍ରା ତେଜ ଘନ ହାସିଲ ଆସମ ବୟସୀ, ହେ ନିଦ୍ରା ତେଜ ଘନ ହାସିଲ ଆସମ ବୟସୀ, ରୂପ ଯୌବନି କାକୁଡ଼ି କଷି ମମତାଳସୀ ଅଳ୍ପ ବୟସୀ ଦୁଦର ହାସି। ବନ ଜଙ୍ଘନେ ଅଳ୍ପ ବୟସୀ ମୋ ଚାରୁ ହାସି।
କାଲି କିଏ ଆଉ ମଦ ପିଇ ଡାକିବ?
ଏ ମଉସା, ଏଠେ ପରା ବାର ଛେବରା କେତେ ବୁଲୁଛନ୍ତି, କେତେ କଣ ଯାତ୍ରା ହଉଛ, ମଦ ପାଉଛୁ ପିଇକି ଡାକୁଛନ୍ତି।
ସବୁ ତେଣୁ ପର ନାରୀକୁ ଡାକିବାର ସାହସ ସମସ୍ତଙ୍କ ନାହିଁ ରେ ନା।
ନାହିଁ ଗୋ ମଉସା।
ସେମାନେ ପରା ମହିଳା ସେବା କରି ପୁରୁଷମାନଙ୍କୁ ନେଇକି ଜେଲରେ ଠକି ତେଣୁ ତୋ ଘରର ସ୍ୱାମୀ ତତେ ଆସି ଡାକୁଛି।
ହଁ ଗୋ ମଉସା। ଏ ମଉସା, ଘର ଲୋକ ତ ସିଏ ମୋ ଘରକୁ ଆଇଥାନ୍ତା।
କଣ ହେଲା? ହଁ।
ସେ ଆର ଘରେ କିରା କରୁଛି ବା?
ଆରେ ମୁଁ ଅଟକେଇ ଦେଇଛି ପରା।
ହଁ।
ତମ ଦ୍ୱାରା ଟିକେ କାମ ଅଛି ବୋଲି ମୁଁ ତାକୁ ଅଟକେଇ ଦେଇଛି। ତେଣୁ ସେ ତ କରିପାରୁନି, ତମେ ଗଲେ ମିଶିକି ସେ କାମଟା କରିବ।
ଏ ନାନୀ।
ଏ ଝିଅ,
ଆଲୋ ସାର୍
ମଉସା।
ସେ ତମ ସ୍ୱାମୀ କି ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ସନ୍ଦେହମୂଳକ ପୌରାଣିକ ପ୍ରଶ୍ନ।
ପଚାରୁଛନ୍ତି। ଏ ମଉସା, ଯାହା ହେଲେ ନାରୀ ମଣିଷ ଗୋ, ସନ୍ଦେହ ମନରେ ଉପୁଜିବ।
ହଁ। ହଁ, ନିଶ୍ଚିତ।
ପଦିଏ ପଚାରି ବୁଝିବେ ନା ଆଉ।
ନିଶ୍ଚିତ।
ହେ ମୋ ଚେହେରାରେ ଅଛେ ଗୋ ଯାଦୁ।
କୋଶଳା ଶାଗ ବାଇରେ କେତେ ଫଳିଛି।
ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ଖାଲି ତୋର ଖୋଜିବନି।
ହେ ମୋ ଚେହେରାରେ ଅଛେ ଗୋ ଯାଦୁ। ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ଏଇ ବାଜା କେମିତି ହବ କହିବୁ?
ହେ ମୋ ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଏ ମୋର ବାଉରା ଝୁରି ହେଉଥିବୁ ଦେଖି ଏ ମନଟା ସାରା। ଦେଇଛେ ଇଶାରା ଏ ମୋର ବାଉରା ଝୁରି ହେଉଥିବୁ ଦେଖି ଏ ମନଟା ସାରା। ଏ ମୋ ଦିଲ ଭିତରେ ରହିଯିବୁ ଜାଣିଥିବୁ। ଏ ମୋ ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଏ ମୋ ଚେହେରାରେ ଅଛେ ଗୋ ଯାଦୁ।
ଆଜି ତୋର ଖୋଜିବନି।
ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। କଥାଏ ପଚାରେ ଦେବ ଉତ୍ତର, ଯେବେ ହେବ ମୋର, ଯେବେ ହେବ ମୋର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ଝାଡୁ କରେ ପ୍ରତିଦିନ ଗୋ, ଆଉ ଝାଡୁ କରେ ପ୍ରତିଦିନ, ଆଉ ଧୂଳି ସଫା କରେ ଘାମେ ମଳିନ, ଯେବେ ମୋ ଧନ, ଯେବେ ମୋ ଧନ।
କହିଛ ମା?
ଆଜ୍ଞା, ଝାଡୁର 13ଟା ନାମ କହିବେ, କଥା କହିଦଉନାହାନ୍ତି।
ନାଇଁ, ତମ କାମ ତମେ କରିବ, ତାଙ୍କ ବାସ୍।
ଧୂଳିର 13ଟା ନାମ।
ଧୂଳିର 13 ନାମ।
ଶୃଙ୍ଖଳା।
ସତରେ ରେ?
ଏରା ମୋର କୋଷରେ ପୁରା ଲେଖା ହେଇଛି ସାର୍।
ଏ ସତରେ ତୁ ରଖୁଛୁ ବୋଲି ଆଉ ଅମର କଷ ହଉ କି ଭାଷା କଷ ହଉ, ତମ ଭିତର କଷ ହଉ, ଆଜି କଷ ପୁରା ପୁରେଇ ଦେବି ଯେ ଖାଲି ଆଣ୍ଠେଇ ଥିବୁ।
ହେରା ଢାବା ମାରିବୁ ନା, ଦେଖି କଥାରେ କହିବି ଗୋଟେ ଗୋଟେ କି।
ହଁ।
ଶୃଙ୍ଖଳା।
ତୁ ମାଇପ ହବୁ ଦବୁ ଆଜି ତ?
ତୋ କମ୍ପିରେ।
ହଁ କରିବୁ?
ହଁ।
ମାଇପ କରିବି?
ଦେଖି।
ହଁ କରିବୁ ତ?
ହବ ଯଦି ନା ଆଉ।
ତତେ କହିବି ଆଜି ପୁରା କରିବି।
ପୁଅ।
ହେ ଦୂରୁ ଦେଖିଲେ ଧନ, ହେ ତୁମ ଗୋରା ଗୋରା କିଲ ପାଶକେ ଆଇଲେ ବାରି ହେଉଛେ ପାଉଡର କା କମା। ଏ ଧନ ଗଲା ଜଣା ପଡ଼ି ସବୁ ତନ କଲି ତୋ କଲର ଲଗା ନାଇଁ ହୋ ନଲ। ନାଇଁ ହୋ ନଲ ରୁମାଲ ଗୋ ଧନ ତମେ ଦୁଇ ନମ୍ବରୀ ମା। ଦୂରୁ ଦେଖିଲେ ରେ ଧନ ତୁମ ଗୋରା ଗୋରା ପାଶକେ ଆଇଲେ ବାରି ହେଉଛେ ପାଉଡର କା କମା। ଧନ ଗଲା ଜନା ପଡ଼ି ସବୁ ତନ କଲି। ଧନ ଗଲା ଜନା ପଡ଼ି ସବୁ ତନ କଲି କଲ ଲଗାବା। ନାଇଁ ହୋ ନଲ ରୁମାଲ ଗୋ ଧନ ତମେ ଦୁଇ ନମ୍ବରୀ ମା। ଏ ନାଇଁ ହୋ ନଲ ରୁମାଲ ଗୋ ଧନ ତମେ ଫୁଲବାର ଝାଡୁରିଆ ମା। କିଲ ଶୁଣ ମୋର ମାର ତନଲ, ଶୁଣ ମୋର ମାର ତନ, ଏ ଶୁଣ ମୋର ମାର ତନଲ, ଶୁଣ ମୋର ମାର ତନ, ପୁରାଣ ପାଠର ହେବ ବର୍ଣ୍ଣନ ସଭା ମଧ୍ୟରେ, ସଭା ମଧ୍ୟରେ। ବସି କଷିବେ ବିଦୁ ସଭାରେ, ଦେବ ସଭାରେ। ବିନ୍ଦୁ ରାଶି ବୃଷ ସହଲ, ବିନ୍ଦୁ ରସ ବିଶ୍ୱ ସହ, ପଞ୍ଚବାଣ କାମୁକ ଷଷ୍ଠ ଧନ ରୂପ ମାଧୁର୍ଯ୍ୟ, ରୂପ ମାଧୁର୍ଯ୍ୟ। ଅଷ୍ଟଧଳିରେ ସଭଗ ଭନ ନବମ ବଳ।
ବାରେ ଶୁଣ ଶାସ୍ତ୍ରରେ। ଚୌରଗଣ ବିଦୁଷ ସଭାରେ ତୃତୀୟ ବାରେ।
ଏ ଝିଅ।
ମଉସା ଗୋ।
ଏମିତି ସ୍ୱାଧୀନତା ତମକୁ ଦଉଛି।
ହଁ।
ସ୍ୱାଧୀନତା ସହ ବାଟେ ବାଟେ ସିଧା ସ୍ୱର୍ଗ ପଳେଇବ, ଆଉ ଦିନେ ଭାଲୁମୁଣ୍ଡା ଆସିବ।
ମଉସା ଗୋ।
କଟା।
ମୁଇଁ କହିଲି ତମ ବାପା କୁଆଡେ ଯାଇଛି ଯେ କହୁଛି ମୋ ମା ଝାଡା ହଉଛି।
କଥା ସମ୍ପୂର୍ଣ୍ଣ ଜିରୋ ଗୀତରେ ଗୀତରେ।
ହେଁ, ପିଲା କହୁଛି ଠାସକୁ ମାରିଦବ ଆଉ ବଜେଇଲୁ ପୁଅ ଟିକେ। ଏ ଝିଅ, ନୂଆ କଳି ହବ।
ନୂଆ କଳି।
କେମିତି କହିଲୁ?
କେମିତି ଲୋ?
କ ଖ ଗ ଘ ଚ ଛ ଜ ଝ। ମୁଇଁ କରେ ଗାଇବି, ଚରେ ଛିଡ଼ିବ। ମୁଇଁ କଚ ଗାଇବି, ତୁଇ ଖଚ ଗାଇବୁ। ଦେଖି ତୋର କେତେ ବାପ। ଆଉ କରମ ତୋହର ଲଜରେ,
ଖାଲି ଗୋଡ଼ ଖୋଜିବନି ଆଜି।
କରମ ତୋହର ନିଚ।
ଆଜି ଗୋଡ଼ ଖୋଜିବନି ଶିକାର କରିବି।
କଣ ପାଇଁ କହିଲି କହିଲୁ? ଏଇ ଦର୍ଶକ ଆଗରେ ଯୋଉ ଇନ୍ଦି କରୁନୁ କି, ତୋ କର୍ମର ନିଚ। ଆଉ କରମ ତୋହର ନିଚରେ, ଆଉ କରମ ତୋହର ନିଚ। ଏ କଟାସ ଛୁଆର ସାହସ ଉଚ୍ଚ, କପଟ ରଚ, କପଟ ରଚ। କଦାଚାର କର୍ମ କରି ବଞ୍ଚ, କପଟ ରଚ।
କିଲୋ ଖଇନି ଖାଇ ପର ପଞ୍ଚଲ, କିଲୋ ଖଇନି ଖାଇ ପର ପଞ୍ଚ, କିଲୋ ଖଇନି ଖାଇ ପର ପଞ୍ଚଲ, ଖଇନି ଖାଇ ପର ପଞ୍ଚ। ଘରେ କଥା କହୁଛୁ ଖଚ ଖଚ, ଘରେ ଠୁକିବି, ଘରେ ଠୁକିବି। ଖର ବୁଢ଼ୀ ତ ଦୂରାଇ ଦେବି ଖଚ ଠୁକିବି।
ଆଉ ଗରବ କରୁନି ଲଜରେ ଶୁଣୁ, ଆଉ ଗରବ କରୁନି ଲଜ।
ଦେଖ,
ଦେଖୁଛୁ କେମିତି ଘରେ ଗାଉଛି, ଜର ଛିଡୁଛି। ଜାଣିଥିଲେ ଗାଇବୁ ନା। ଆଉ ଗରବ କରୁନି ଲଜରେ।
ଏରା ଖସଗିନି ଗାଇବୁ ମୋ ଭଳିଆ ମାଇଣ୍ଡ ଗାଇବୁ କେବେ ତ ଗାଇବେ ରଖୁଯିବନି।
ତୁ ଭାଗ ମାପ ପାଉନଥିବୁ ଯାଇ କାଇଁ।
ଆଜି ମାରିଦେବି ପୁରା, ମାରୁ ମାରୁ ମାରିଦେବି ଆଜି।
ଆଉ ଗରବ କରୁନି ଲାଜ, ଏ ଗଜ ମୂର୍ଖ ମୁଖେ ନାହିଁ ତ ଲାଜ, ବଳଥା ଖୋଜ, ବଳଥା ଖୋଜ। ଗଲୁ ମାରିଦେବୁ ତୋର ଆଜ, ବଳଥା ଖୋଜ।
ବାବାରେ, କହିଲା ଖଚ ଖଚ ଛିଡ଼ିବ ନାହିଁ।
କିରେ ପ୍ରେଜେଣ୍ଟ ମାଇଲେ ଗୀତ ଗାଅ, ଘୋଷିକିନି ଆଇବୁ, ମୋ ସାଙ୍ଗରେ ଗାଇବୁ। ଆଜି ରାତି ଯାକ ଖାଉ ଖାଲି ଭାବିକିନି ଗାଇବା ଯେ କିଏ କେତେ ପଦ ଶିଖିଛି, କିଏ କେତେ ପଦ ଗାଉଛି। ଆଜି ତୋର ଶୁଣୁ, ଦୌଡ଼ ଖୋଜିବୁନି ଆଜି।
ଏଇଟା ଭାବୁଥିବୁ କାଲି।
ଖାଲି ଚିକୁତା ଜୀବନରେ କିଛି ଭାବେନି, ଖାଲି ଠୁକେ ଯେ ଖାଲି ଆଖିରା, ଆଉ ଦୌଡ଼ ଖୋଜିବୁନି, ଜାଣିଛୁ?
ତୁ ତ ଥରେ ପାଇଲେ ଖୋଜିବୁନି।
ଚଣ୍ଡି ରାଣ୍ଡି ଝିଅ, ଆସି ଅଣ୍ଡିରା ଚଣ୍ଡୀ।
କଳି ବୋପା।
କହିଲେ ବୋଲେ ଖାଲି ଭାବିକିନି ଗାଇବା, ଆଜି ରାତି ଯାକ ହବ।
ତୋତେ କିଏ ଦଉଛି?
ଅରେ ଶୁଣୁ।
ଭାବିଚିନ୍ତି ଗାଇବୁ।
ମରିଯିବୁ, ମରିଯିବ, ଆଉ ଦୌଡ଼ ଖୋଜିବୁ।
ତୁ ତ ଘଣ୍ଟେ ସମ୍ଭାଳି ପାରିବୁନି।
ତୁଇ ଜାଣିନୁ।
ଶୁଣୁ।
ଆସି ଅଣ୍ଡିରା ଚଣ୍ଡୀ ରାଣ୍ଡି ଝିଅ, ଆସି ଅଣ୍ଡିରା ଚଣ୍ଡୀ।
ତୁ ରାଣ୍ଡି ତୁ ରାଣ୍ଡି।
ଆଜି ଅନ୍ଧାରିଆ ଦେଖିଦେବି ଚାମୁଣ୍ଡି, ଉକୁଣି ମୁଣ୍ଡି କାଳି ଭୁସୁଣ୍ଡି ଆଲୋ ଦୁର୍ଗନ୍ଧି।
ତୋ କଳିକି ଲାଜ ନାହିଁ, ତୋତେ ବି ଲାଜ ନାହିଁ ରେ ପୁଅ। ତୋ କଳି ଯାଉଛି।
କାନ୍ଦ ସ୍ୱରକୁ ମାରିବୁ ଦାଣ୍ଡି ଦେବୀ ଚାମୁଣ୍ଡି।
ବିଶେଷ ସୂଚନା, ଯେଉଁ ଦର୍ଶକ ବନ୍ଧୁମାନେ କଳାକାରମାନଙ୍କର କଳାକୃତିରେ ଉତ୍ସାହିତ ପୁରସ୍କାର।